ସ୍କୁଲ ଖୋଲିବା ପାଇଁ ଚାଲିଛି ପ୍ରସ୍ତୁତି। ଦୀର୍ଘ ଦିନ ଧରି ମହାମାରୀ କରୋନା ପାଇଁ ବନ୍ଦ ପଡ଼ିଥିଲା ବିଦ୍ୟାଳୟ। ଆଉ 2 ଦିନ ପରେ ଖୋଲିବ ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଆସି ବିଦ୍ୟାଳୟରେ ପାଠ ପଢ଼ିବେ। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶ୍ରେଣୀ କକ୍ଷଗୁଡ଼ିକୁ ସଫା କରାଯିବା ସହ ସାନିଟାଇଜ କରାଯାଉଛି। ସ୍କୁଲ ପରିସର ମଧ୍ୟ ସଫା କରାଯାଉଛି। ଶ୍ରେଣୀ କକ୍ଷରେ ଦୂରତା ବଜାୟ ରଖିବା ପାଇଁ ଡେସ୍କ ଗୁଡ଼ିକ ଉପରେ ଛାତ୍ରଛାତ୍ରୀମାନଙ୍କ ରୋଲ ନମ୍ବର ଲେଖାଯାଉଛି। ଫଳରେ ଛାତ୍ରଛାତ୍ରୀମାନେ ସେହି ସ୍ଥାନରେ ବସିଲେ ଦୂରତା ବଜାୟ ରହିପାରିବ। ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ିବା ବେଳେ ସମସ୍ତେ ମାସ୍କ ପିନ୍ଧି ପାଠ ପଢ଼ିବା ସହ ଥଣ୍ଡା, କାଶ, ଜ୍ୱର ହେଲେ ସେମାନଙ୍କୁ ଆଇସୋଲେସନ ଗୃହରେ ରଖାଯାଇ ଚିକିତ୍ସା କରାଯିବା ସହ ପରିବାରକୁ ଖବର ଦିଆଯିବ ବୋଲି କହିଛନ୍ତି ମାର୍ଶାଘାଇ ବ୍ଲକ ଶିକ୍ଷା ଅଧିକାରୀ।
କହିବେ, ଆଉ 2 ଦିନ ପରେ ସ୍କୁଲ ଖୋଲୁଛି, ତ ଏନେଇ ମାର୍ଶାଘାଇ ବ୍ଲକର କେତେ ବିଦ୍ୟାଳୟ ଆଉ ପିଲାମାନେ କେମିତି ଆସିବେ ଆଉ କ'ଣ କୋଭିଡ଼ ଗାଇଡ଼ଲାଇନ୍ କେମିତି ପାଳନ ହେବ, ସେ ନେଇ କ'ଣ କହିବେ?
ଆସନ୍ତା 8 ତାରିଖ ଆମର ଯେତେବେଳେ ସ୍କୁଲ ଖୋଲିବାକୁ ଯାଉଛି, ଆମ ମାର୍ଶାଘାଇ ବ୍ଲକର 38 ହାଇସ୍କୁଲ ଅଛି। ଏ 38 ହାଇସ୍କୁଲର toilet, classroom, library room, ଆମ ଷ୍ଟାଫ୍ କମନ୍ ରୁମ୍ ତା ପୂର୍ବରୁ ସବୁ ସାନିଟାଇଜ୍ କରାଯାଇଛି। ଯେଉଁ ଜାଗାରେ ସବୁ କରାଯାଇ ନାହିଁ, ଆମର ଶୀଘ୍ର ଆସନ୍ତାକାଲି ସୁଦ୍ଧା କରିବା ପାଇଁ ସବୁ ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆମର ଗତକାଲି ଆମ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ମିଟିଂ ହେଇଥିଲା। ଡିଷ୍ଟ୍ରିକ୍ଟ ଲେବୁଲ ମିଟିଂରେ ସମସ୍ତ ପ୍ରଧାନ ଶିକ୍ଷକମାନେ ଉପସ୍ଥିତ ଥିଲେ। କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ପିଲାମାନଙ୍କ ଉପଯୁକ୍ତ ଶିକ୍ଷା ଦେବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଅଛି।
ଏକାଡେମିକ୍ ଦୃଷ୍ଟିରୁ ତାଙ୍କ ଟାଇମ୍ ଟେବୁଲ୍ ହେବା କଥା ବା କେମିତି କ୍ଲାସ୍ ନିଆହେବ, ସେ ନେଇ କ'ଣ କହିବେ?
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଏମାନେ କରିବେ। ଯେତେବେଳେ ଏମାନେ ବିଦ୍ୟାଳୟକୁ ପ୍ରବେଶ କରିବେ, ପ୍ରବେଶ କରିବା ସମୟରେ ସେମାନଙ୍କୁ ହ୍ୟାଣ୍ଡ ୱାଶ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ। ସେମାନେ ହ୍ୟାଣ୍ଡ ୱାଶ୍ କରି କ୍ଲାସ୍ରେ ପ୍ରବେଶ କରିବେ ଆଉ 2 ଫୁଟ ଡିଷ୍ଟାନ୍ସରେ ସେମାନେ କ୍ଲାସ୍ରେ ବସିବେ। ଯଦିଓ ଆମ ସରକାରଙ୍କର ଗାଇଡ଼ଲାଇନ୍ ଥିଲା 6 ଫୁଟ ଡିଷ୍ଟାନ୍ସରେ ବସିବା ପାଇଁ ଆମର ଉଲ୍ଲେଖ କରାହେଇଛି, କିନ୍ତୁ ଗତକାଲି ଡିଷ୍ଟ୍ରିକ୍ଟ ମିଟିଂରେ 2 ଫୁଟ ଦୂରତାରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବିଦ୍ୟାଳୟରେ ପ୍ରବେଶ କରିବେ। ଆଉ ପ୍ରତ୍ୟେକ ସବଜେକ୍ଟ ଟିଚରମାନେ ତାଙ୍କୁ ପାଠ ପଢ଼ାଇବେ। ପାଠପଢ଼ା ସମୟରେ ପିଲାମାନେ ସମସ୍ତେ ମାସ୍କ ବାନ୍ଧିବେ। ଯଦି ସେମାନଙ୍କୁ ଥଣ୍ଡା ବା ଜ୍ୱର ବା କାଶ ଥିବାର ଲକ୍ଷଣ ପ୍ରକାଶ ପାଉଥିବାର ଶିକ୍ଷକ ବା ଶିକ୍ଷୟିତ୍ରୀମାନେ ଉପଲବ୍ଧି କରନ୍ତି, ସାଙ୍ଗେ ସାଙ୍ଗେ ପ୍ରଧାନ ଶିକ୍ଷକଙ୍କୁ ଜଣାଇବେ ଏବଂ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ବିଦ୍ୟାଳୟରେ ଗୋଟିଏ ଆଇସୋଲେସନ୍ ରୁମ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ଆଇସୋଲେସନ୍ ରୁମ୍ରେ ପିଲାମାନେ ରହିବେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ହେଲ୍ଥ ଚେକଅପ୍ କରାଯାଇ ତାଙ୍କ ଘରକୁ ଦିଆଯିବ। ଯେଉଁ ଜାଗାରେ ସବୁ ଆମର କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବ, ସେ ଜାଗାରେ ବିଦ୍ୟାଳୟ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
କେତେ ପ୍ରସ୍ତୁତ ହେଲେଣି ସ୍କୁଲ ଖୋଲିବା ଆଉ 2 ଦିନ ପରେ?
ହଁ, ସ୍କୁଲ ଖୋଲିବା ପାଇଁକି ଆମେ ସରକାରଙ୍କର ଗାଇଡ଼ଲାଇନ୍ ପାଇସାରିଛୁ। ଆସନ୍ତା 8 ତାରିଖରେ ସ୍କୁଲ ଖୋଲିବା ପାଇଁକି ଯାଉଛି। ତ ଏଇ ମର୍ମରେ ଆମେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତି ପଥରେ ରହିଛୁ। ସ୍କୁଲର ଗୃହ ଏବଂ କ୍ୟାମ୍ପସକୁ ସାନିଟାଇଜ୍ ଯଥା ଭାବରେ ଆମେ କରିସାରିଛୁ। ଡେସ୍କ ବେଞ୍ଚ ଠିକ୍ଠାକ୍ ଭାବରେ ପକାଇ ଯେଉଁ ରୋଲ୍ ନମ୍ବର ମାନଙ୍କ ମଧ୍ୟ ପିଲା ଯେଉଁଠି ଯିଏ ବସିବେ ସେଇ ମୁତାବକ ଲଗାଇ ସାରିଛୁ। ଗୋଟେ ଗୋଟେ ରୁମ୍ରେ 25 ଜଣ ହାରରେ ପିଲାମାନେ ବସିବା ପାଇଁକି ସ୍ଥିର କରାଯାଇଛି ଏବଂ ପିଲାମାନଙ୍କୁ ଗେଟ୍ ପାଖରେ ସେମାନଙ୍କର ସାନିଟାଇଜ୍ କରିକିରି ସେମାନଙ୍କୁ ପ୍ରପର୍ ଭାବେ ମାସ୍କ ପିନ୍ଧେଇକିରି ବିଦ୍ୟାଳୟକୁ ଆମେ ଡାକିବୁ। ଏବଂ ଯଥାରୀତି ଯେଉଁ 100 ଦିନ ଆମକୁ ଟାର୍ଗେଟ୍ ଦିଆଯାଇଛି ପାଠ ପଢ଼ିବା ପାଇଁକି, ସେ ଭିତରେ ଆମର କୋର୍ସ କମ୍ପ୍ଲିଟ୍ କରିବା ପାଇଁକି ଆମେ ଯଥାସାଧ୍ୟ ଚେଷ୍ଟା କରିବୁ। ତ ଏଇ ମର୍ମରେ ଆମେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକତ୍ରିତ କରି ମିଟିଂ କରିକିରି ସମସ୍ତ ସରକାରଙ୍କର ନିୟମ କାନୁନକୁ ସମସ୍ତଙ୍କୁ ଅବଗତ କରାଇସାରିଛୁ। ତ ଆମ ଭିତରେ ଏଇ ପ୍ରକାର ଗୋଟେ ଉତ୍ସୁକତା ରହିଛି ଯେ ପିଲାମାନେ ବହୁତ ଦିନ ଧରିକି ଆମ ଗହଣରେ ନଥିଲେ, ତେଣୁ ଯେହେତୁ ସେମାନେ ଆସୁଛନ୍ତି, ତେଣୁ ସେମାନଙ୍କୁ କିଭଳି ଭାବରେ ଆମେ ପାଠ ପଢ଼େଇକିରି ପରୀକ୍ଷା ପର୍ଯ୍ୟନ୍ତ ଆମେ ତାଙ୍କର କୋର୍ସକୁ ସାରି ସାରି ପାରିବୁ, ତ ସେଥିପାଇଁକି ଆମ ମନ ଭିତରେ ମଧ୍ୟ ଗୋଟେ ଉତ୍ସୁକତା ରହିଛି। ତେଣୁ ଯଥାସାଧ୍ୟ ଚେଷ୍ଟା କରିକିରି ପିଲାମାନଙ୍କର ଏ ପାଠପଢ଼ା କାର୍ଯ୍ୟକୁ ସମ୍ପନ୍ନ କରିବୁ, ଏ ପ୍ରକାର ଇଚ୍ଛା ଅଭିଳାଷା ମନ ଭିତରେ ରହିଛି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।